ତ ଆଜି ଚାଲ ଦେଖିବା ରାତିରେ କ'ଣ କ'ଣ ଖାଇବା। ଇଏ ହେଉଛି ଉଷୁନା ଭାତ ହେଲା। ଆମର ଯେହେତୁ ଇଣ୍ଡକ୍ସନରେ ରୋଷେଇ ହେଉଛି, ତ ମୁଁ ଷ୍ଟିଲ୍ରେ ହିଁ ରଖିଛି। ଆ ଦେହରେ ଏଇଟା ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପକେଇକି ଆଳୁ ପୁରା ଚିକ୍ ଚିକ୍ କରିକି ଭାଜି ଦେଇଛି। ଆଉ ଏଠି ମୋର ଦଳାଦଳି ରହିଛି। ଗୋଟେରେ ରହିଛି ଆମର ବଡ଼ି, ଟମାଟୋକୁ ବି ପୋଡ଼ି ଦେଇଛି, ଧନିଆ ଟିକେ କାଟି ଦେଇଛି, ଦୁଇଟା ପିଆଜ ଛୋଟ ଛୋଟ ଆଉ ବାଇଗଣ, ଲୁଣ ତା ଦେହରେ ପକାଇ ଦେଇଛି। ଆକୁ ଦଳିବି, ଦଳାଦଳି ହେଲା। ଆଉ ଏଇଟା ରହିଲା ଆମର ଡାଲି, ଟମାଟୋ ହେରିକା ପକେଇକିରି ଡାଲି ବନେଇ ଦେଇଛି, ଝୁଙ୍କ ଦେଇ ଦେଇଛି ଭଲସେ ହେଲା, ଗୋଟେ ଡାଲ ଫ୍ରାଏ ଟାଇପ୍ର। ଏଇଟା ମୋ ଝିଅ ପାଇଁ ଚାଉମିନ୍ ବନେଇଥିଲି। ଏବେ କ'ଣ ହେଉଛି କେଜାଣି, ମୋତେ କିଛି ଖାଇବାକୁ ଭଲ ଲାଗୁନି। ତ ଏତିକି ବଳିଥିଲା, ମୁଁ ଆ ଦେହରେ ରଖିଦେଇଛି। ଯଦି ଗୁଣ୍ଡ ବାପା ଖାଇବେ ଖାଇବେ ଆଉ ହେଲା। ଆଜି ଏତିକି ଆମର ହେଇଛି ରାତିରେ ଖାଇବା। ମୋ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, କମେଣ୍ଟ କରିକି ସବସ୍କ୍ରାଇବ୍ କରିବେ କେଉଁଠୁ ଦେଖୁଛନ୍ତି ହେଲା। ଏସବୁ ଦଳାଦଳି କରିଦେବି। ଏବେ ଯେହେତୁ ରାତି ହେଇଗଲାଣି 10 ହେଲା, ରାତି 10 ହେଲାଣି, ଏବେ ଆମେ ଫଟାଫଟ ଖାଇଦେବୁ, ଶୋଇବୁ। ଆଉ ବହୁତ ଟେଷ୍ଟି ଲାଗେ ଏମିତି। ମୁଁ ବହୁତ ଆ ଦେହରେ କଞ୍ଚା ଲଙ୍କା ପକେଇକୁ ନା ଭୁଲି ଯାଇଛି ହେଲା। ଆ ଦେହରେ ଲଙ୍କା ଏବେ ପକେଇଦେବି। ଭିଡ଼ିଓ କରୁଛି ନା, ଗୋଟେ ହାତରେ ଆଉ ଗୋଟେ ହାତରେ ହେଉନି। ଏ ବଡ଼ିଟା ନା ବହୁତ ବଢ଼ିଆ ବଡ଼ିଟା, ଦୁଇ ଚାରିଟା ପକେଇଦେବ, ପୁରା ଦଳା ଦଳିଟା ମସ୍ତ ଲାଗେ। ତ ଇଏ ହେଇଗଲା, ଆ ଦେହରେ ଖାଲି ଲଙ୍କା ପଡ଼ିବ। ଲଙ୍କା ଟିକେ, ଲେମ୍ବୁ ଟିକେ ପକେଇଦେବ, ପୁରା ଚଟପଟା ଲାଗିବ ଆଉ ହେଲା। ଲଙ୍କା ଲେମ୍ବୁ ପକେଇଦେବି, ସବୁ ତ ଦଳା ଦଳି ହେଇଗଲା। ଇଏ ରହିଲା ମୋର ଆଳୁ ଭଜା।